ଦମ୍ପତି, ଜାୟା ଓ ପତି ଦମ୍ପତି। ଝିଅ ପୁଅ ଘରକୁ ଆସେ, ପୁଅ ସହ ବାନ୍ଧି ହେଇ ରୁହେ। ଏକ ସୁଖୀ ଓ ଶାନ୍ତ ପରିବାର ସୃଷ୍ଟି କରିବା ପାଇଁ ଉଭୟ ସଂକଳ୍ପ ନିଅନ୍ତି। ଯେମିତି ରୋହିଣୀ ଚେଷ୍ଟା କରିଥିଲା ଓ ସଫଳ ହୋଇଥିଲା। ସେ ଠିକ୍ ପରଦିନ ସ୍ୱାମୀଙ୍କୁ କହିଲା, କ'ଣ କହିଲା? ରୋହିଣୀ କହିଲା, ଗତ ରାତିରେ କୂଳଦୀପ ଛୁଇଁ ଶପଥ କରି କହିଥିଲି, ମୁଁ ତୁମର ସମସ୍ତ କଥା ମାନିବି, ସବୁ କଥା ଶୁଣିବି, ସବୁ ଆଦେଶ ପାଳନ କରିବି, କେବେ ବି ଯୁକ୍ତି କରିବିନି, ମିଛ କହିବି ନାହିଁ। ତୁମ ଗୁରୁଜନଙ୍କୁ ମନ୍ଦିରର ଠାକୁର ଭାବି ଆଦର ଓ ସମ୍ମାନିତ କରିବି। କିନ୍ତୁ ଏ କ'ଣ? ଦିନ ଯାଇ ରାତି ହେଲା, 24 ଘଣ୍ଟା ବିତିଗଲା। ମୁଁ କାନକୁ ସତର୍କ କରି ଅପଲକ ନୟନରେ ଚାହିଁଛି, ହେଲେ ଏଯାଏ ମୋତେ ଗୋଟିଏ ବି ଆଦେଶ ମିଳିଲାନି, କୌଣସି ନିର୍ଦ୍ଦେଶ ଦେଲନି କି ଉପଦେଶ କହିଲନି। କଥା କ'ଣ? ମୋ ଉପରେ ରାଗିଛ କି? କେବଳ ଚୁପଚାପ ହସ ହସ ମୁହଁରେ ମୋ ମୁହଁକୁ ଲୁଚି ଲୁଚି ଦେଖୁଛ, ଓଢ଼ଣା ଫାଙ୍କରେ ମୁଁ କିପରି ଦିଶୁଛି, ଏଇଆ ତ? ନା କିଛି ଭୁଲ କହିଲି? ହେଲେ ଏବେ କିଛି ହେଲେ କୁହ, କିଛି ପରାମର୍ଶ ବା କିଛି ଉପଦେଶ ଦିଅ। ଚନ୍ଦ୍ରମଣି ତା ମୁହଁକୁ ଚାହୁଁଥିଲା। ଚନ୍ଦ୍ରମଣି ଠାରୁ ଚନ୍ଦନ ଗନ୍ଧ ବାହାରୁଥିଲା, ପାଟି ଲବଙ୍ଗ ଲମକ ବାସୁଥିଲା। ସେ ଖଣ୍ଡେ ଲେଖା କାଗଜ ବଢ଼େଇ ଦେଲା। ରୋହିଣୀ ପଢ଼ିଲା। ଲେଖା ଅଛି, ଓ ରୋ, ତା ନାଁ ରୋହିଣୀ ତ କହୁଛି ରୋ, ଓ ରୋ, କିଛି ଲାଜ କଥା କହିହେବନି, ଏଣୁ ଲେଖି ଜଣାଇଲି। ତମ ମନକୁ ପାଇଲେ ସମ୍ମତି ଜଣାଇବ। ଏପରି ହେଲେ ମୁଁ ଖୁସି ହେବି। ଶୁଣ, ମୁଁ ଏବେ ସତ୍ୟ କହୁଛି ଯେ ମୁଁ ଏକ ମଦ୍ୟପ। ଲୋକେ ଜାଣିଲେ ବାପା ଓ ନନାକୁ ଜଣାଇଦେବେ ଓ ସେମାନେ ମୋତେ ଖରାପ ଭାବିବେ, ଗାଳିଗୁଲଜ କରିବେ। ଏଇ ଭୟରେ ମୁଁ ରାତିରେ ଖାଇ ପିଇ ସାରି ରୁମକୁ ଆସି କବାଟ ବନ୍ଦ କରି 2-3 ଢୋକ ପିଇ ଶୋଇପଡ଼େ। ଆଜି ବି ପିଇବି। ତୁମକୁ ଘୃଣା ଲାଗିପାରେ, ଏଣୁ ତୁମେ ନାକ ଟେକିବ, ଯାହାକୁ ଦେଖିଲେ ମୋର ରାଗ ହେବ, ସେଥିପାଇଁ ଜଣାଉଛି। ଏବେ ତୁମେ ଏଠାରେ ଶୋଇପଡ଼, ମୁଁ ପାଖ ରୁମକୁ ଯାଉଛି। ରୋହିଣୀ ଲେଖା କାଗଜ ପଢ଼ିଲା। ତାପରେ ହସି ହସି ରୋହିଣୀ କହିଲା, ଏଥିରେ ଘୃଣା କରିବାର କ'ଣ ଅଛି? ଆଈ ବାରମ୍ବାର କହିଛି, ସ୍ୱାମୀ ଇହକାଳ ଓ ପରକାଳର ଦେବତା। ସେ ପତ୍ନୀର ଭରଣ ପୋଷଣ କର୍ତ୍ତା। ତାଙ୍କ ଅଇଁଠା ପତ୍ନୀ ଖାଇ ସନ୍ତୁଷ୍ଟ ହୁଏ। ପତ୍ନୀ ପାଇଁ ସେ ଅଇଁଠା ପ୍ରସାଦ। ସେଥିପାଇଁ ଆଜି ତୁମ ଥାଳିରେ, ମାନେ ତୁମେ ଖାଇସାରିଲା ପରେ ସେଇ ଥାଳିରେ ଖାଦ୍ୟ ପରସି ମୁଁ ଖାଇଛି। ଖରାବେଳେ ବି, ଏବେ ବି। ତୁମେ ଯାହା ପିଇବ, ମାନେ 2-3 ଢୋକ ପିଇ ସାରିଲା ପରେ ଯାହା ବଳିବ ତା ପ୍ରସାଦ, ପଣା ପରି ଭୋଗ, ତାକୁ ମୁଁ ପିଇଦେବି। ଦିହେଁ ନିଶ୍ଚିନ୍ତରେ ଶୋଇଯିବା, ନା କ'ଣ କହୁଛ? ତୁମ ଅନ୍ନ ପ୍ରସାଦ ଆଉ ତୁମେ ପିଇଥିବା ପାଣି ବା ମଦ ପଣା। ଏହା ଶୁଣି ଚନ୍ଦ୍ରମଣି ଆଉ ଖଣ୍ଡେ ଲେଖା କାଗଜ ବଢ଼େଇ ଦେଲା। ସେଥିରେ ଲେଖାଥିଲା, ହଉ ଶୋଇପଡ଼। ଏହା ପଢ଼ି ରୋହିଣୀ କହିଲା, ସେ ହସୁଥିଲା। ତା ହସରୁ ଯେପରି ଚନ୍ଦ୍ରର ଜ୍ୟୋତ୍ସ୍ନା, ରଜନୀଗନ୍ଧାର ବାସନା ଓ ଅମୃତ ରସ ଝରି ପଡ଼ୁଥିଲା। ଚନ୍ଦ୍ରମଣି ଏହା ଦେଖି ଅବ୍ୟକ୍ତ ଆନନ୍ଦାଧୀର ହୋଇ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ କହିଥିଲା, ହେ ଈଶ୍ୱର, କି ଦୟାଳୁ! ଚନ୍ଦ୍ରମଣି ରୋହିଣୀ ମୁହଁକୁ ପୁଣି ଦେଖି ହସିଲା। ରୋହିଣୀ ହସି ହସି କହିଲା, ଏହା ମୋ ପାଇଁ ପ୍ରଥମ ଆଦେଶ। ମୁଁ ଅବିଳମ୍ବେ ତାହା ପାଳନ କରୁଛି। କହିଲା ଆଉ ଚିତ୍ପଟାଙ୍ଗ ହୋଇ ଶୋଇପଡ଼ିଲା। ଚନ୍ଦ୍ରମଣି କହିଲା ନା, ହଉ ଶୋଇପଡ଼। ସେ ଆଉ ସେ ପ୍ରଥମ ଆଦେଶ ଭାବିଲା। ପରଦିନ ସକାଳୁ ସ୍ନାନାଦି ସାରି 6 କପ୍ ଚା ଧରି ବଗିଚାକୁ ଗଲା ରୋହିଣୀ। ବର୍ଷା ଋତୁ ବ୍ୟତୀତ ଅନ୍ୟ ଶୁଖିଲା ପାଗରେ ସେଠାରେ 3ଟି ଟେବୁଲ ଓ 6ଟି ଚେୟାର ପଡ଼ିଥାଏ। ସେଠାରେ ସଞ୍ଜ ଓ ସକାଳେ ଚା ଓ କଫିର ଆସର ଜନ୍ମେ। ସେ କଥା ଛାଡ଼। ସେ ଏହିପରି ଯାଉ ଯାଉ ଶୁଣିଲା, ତା ବଡ଼ ଯା ସ୍ୱାମୀ ଚନ୍ଦ୍ରମଣିଙ୍କୁ କହୁଛନ୍ତି, ଚଣି, ଚନ୍ଦ୍ରମଣି ତ ସେଥିପାଇଁ ଚଣି, ଚଣି, ତୁମ କାନ୍ଧରେ କେନ୍ଦରା ପଡ଼ିଲା, ମଧୁର ସ୍ୱରରେ ବଜାଇବ, ଅନ୍ୟଥା ଆ ବଳଦ ମୋତେ ବିନ୍ଧ ନ୍ୟାୟରେ ଖାଲି ନିନ୍ଦା ବୋଝ ମୁଣ୍ଡେଇ ମୁଣ୍ଡେଇ ଦଦରା ହେବ। ମୁଁ ଦେଖିଛି ଓ ଦେଖୁଛି, ଜେଜେ ଜେଜୀଙ୍କୁ ସମ୍ମାନିତ କରୁଥିଲେ। ସେ ସମ୍ମାନ ଭିତରେ ଆଦର ସ୍ନେହ ସହିତ ଶାସନ ଥିଲା। ବାପା ବି ମାଆଙ୍କ ସହ ଅନୁରୂପ ବ୍ୟବହାର କରୁଛନ୍ତି। ତୁମ ନନା ମୋ ପ୍ରତି ଏଯାଏ ଆଦୌ ଅନୁଚିତ ବ୍ୟବହାର କରିନାହାନ୍ତି। ସୁତରାଂ ତୁମର ଚିନ୍ତାଧାରା ଯେପରି ରୋହିଣୀ ପ୍ରତି ଅନୁରୂପ ହୁଏ। ସେ ଭାରି ବଢ଼ିଆ ଝିଅ। ଭାତ ହାଣ୍ଡିରୁ ଗୋଟିଏ ଚିପିଲା ପରି କାଲି ତାର ଶିଷ୍ଟ ବ୍ୟବହାର ଦେଖି ଓ ମିଷ୍ଟ ବଚନ ଶୁଣି ମୁଁ ତୁଷ୍ଟ ହୋଇଛି। ମନେ ରଖିବ ଯେ ସହଧର୍ମିଣୀ। ମନୁସଂହିତାରୁ ଧାଡ଼ିଏ ଶୁଣ ଆଉ ଚାଲ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ମନୁ ମହର୍ଷି କହିଛନ୍ତି, ଯେଉଁଠି ନାରୀଙ୍କୁ ସମୁଚିତ ସମ୍ମାନ ମିଳେ, ସେଇଠାରେ ହିଁ ସ୍ୱର୍ଗ ସୃଷ୍ଟି ହୁଏ। ଚାଲ। ରୋହିଣୀ ଚା ପ୍ଲେଟ୍ ଧରି ଆଗ ଶାଶୁ ଶ୍ୱଶୁରଙ୍କୁ ଭେଟିଲା। କପ୍ ରଖି କହିଲା, ମା, ଚା। ଶାଶୁ କହିଲେ, ଯା, ସେ ଦୁହିଁଙ୍କୁ ପରଷି ଦେଇ ତୁମେ ଦୁହେଁ ପିଇନେବ। ଗଜ ଗମନ ଗତିରେ ରୋହିଣୀ ଗୁଣ୍ଠୁଣି ହାତୀ ପରି ଯାଇ ଯା ଦେଢ଼ଶୁରଙ୍କୁ ଦେଇ ସ୍ୱାମୀଙ୍କ ନିକଟରେ ପହଞ୍ଚିଲା। 2 କପ୍ ଚାକୁ ଟେବୁଲ ଉପରେ ଥୋଇ ସ୍ୱାମୀଙ୍କ ଆଗରେ ଧୀରେ ଧୀରେ ବସିଲା ରୋହିଣୀ। ଚନ୍ଦ୍ରମଣି କପ୍ଟି ଉଠାଇ ଢୋକେ ପିଇଲା ପରେ ରୋହିଣୀ କହିଲା, ଏ କପ୍ ତୁମ ପାଇଁ, ସେ କପ୍ ମୋତେ ଦିଅ। କିଛି ପ୍ରତିବାଦ ନକରି ରୋହିଣୀ କପ୍ଟି ଥୋଇ ଅନ୍ୟ କପ୍ ଉଠାଇଲା। ଏଥର ଅତି ଧୀର କଣ୍ଠରେ ରୋହିଣୀ କହିଲା, ଏ କପର ଚାରେ ତୁମ ଓଠ ଲାଗିଲା। ଓଠ ଲାଗିଲା ପରେ ତାହା ମୋ ପାଇଁ ପ୍ରସାଦ ହୋଇଗଲା। ମୁଁ ତାକୁ ପିଇବାକୁ ଯୋଗ୍ୟା ହେଲି। ତମେ ମୋତେ କେତେ ଭଲ ପାଅ, ସତରେ ମୋ ମନ କଥା ବୁଝି କପ୍ଟି ଥୋଇଦେଲ ନା? ଏହା କହି ଚା ପିଇଲା। ସବୁ ଶୁଣି ଚନ୍ଦ୍ରମଣି କହିଲା, ହଉ, ଆଜି ରାତିରେ ମଜା ଚଖେଇବି। ଏଥର ଉଠ, ଭିତରକୁ ଆସ, ଗୋଟେ ଭଲ ଜିନିଷ ଦେବି, ତାକୁ ପାଇଗଲେ ଜୀବନ ସାରା ଭୁଲିବନି। ଦିହେଁ ଉଠିଲେ। କୌଣସି କାରଣରୁ ଅଫିସରୁ ଫେରୁ ଫେରୁ ଡେରି ହୋଇଗଲା। ସନ୍ଧ୍ୟା ଗଡ଼ିଗଲାଣି। ସାମାନ୍ୟ ମାଛି ଅନ୍ଧାର ହୋଇଯାଇଛି। ଏଣେ କରେଣ୍ଟ ନାହିଁ। ଏହା ମୋ ପାଇଁ ବଡ଼ ସୁଯୋଗ। ଯାଏ, ଧୀରେ ଧୀରେ ଯାଇ ଏବେ ରୋହିଣୀକୁ ଚମକାଇ ଦେବି। ସେ ଡରିଯାଇ ମୋତେ ଭିଡ଼ି ଧରିବ। ଆଃ, କି ମଜା, କି ମିଠା ଏ ମିଳନ! ଏଭଳି ଭାବି ଭାବି ଚନ୍ଦ୍ରମଣି ଧୀର ଗତିରେ ପ୍ରବେଶ କଲେ। ହେଲେ ସେ ଶୁଣିଲା, ଏହିପରି ଭାବି ଭାବି ଯାଉ ଯାଉ ଶୁଣିଲା, ବୋଉ ଓ ଭାଉଜ ଦୁଃଖ ସୁଖ ହେଉଛନ୍ତି। ଏହା ଶୁଣିବା ପାଇଁ ଚନ୍ଦ୍ରମଣି ସେଠାରେ ଚୁପଚାପ ଠିଆ ହେଲା। ବୋଉ କହୁଛି, ଆଲୋ ବଡ଼ ସାନ ଏମିତି କ'ଣ ଲଗଉଛି ମ? ତା ଦେହରୁ ମହ ମହ ମିଠା ମିଠା ଫୁଲ ବାସନା ଆସୁଛି। ଭାଉଜ କହିଲେ, ନା ବୋଉ, ସେ ବୋଧେ ପଦ୍ମିନୀ ଜାତିଆ ସ୍ତ୍ରୀ। ଏହି ଦ୍ୱନ୍ଦ୍ୱରେ ପଡ଼ି ଚନ୍ଦ୍ର ନଥିଲା ବେଳେ ମୁଁ ତାଙ୍କ ରୁମକୁ ଯାଇଥିଲି। ସେତେବେଳେ ବି ସେ ରୁମ୍ ବାସୁଥିଲା। ଆଜି ସକାଳେ ଠାକୁର ଘରକୁ ଯାଇ ଦେଖିଲି, ରୋହିଣୀ ପଦ୍ମାସନରେ ବସି ଧ୍ୟାନ କରୁଛି। ଧୂପ ଦୀପ ଦେଇଥିବ, ସେଥିପାଇଁ ଘର ବାସୁଛି ଭାବି ସବୁଆଡ଼େ ଅନୁସନ୍ଧାନ କଲି। କୌଣସି ଧୂପ ଲାଗିନଥିଲା। ଏଣୁ ମୋର ବିଶ୍ୱାସ ଆସିଗଲା ସେ ପଦ୍ମିନୀ। ପଦ୍ମିନୀ ପଦ୍ମଗନ୍ଧା ଚ ମଦଗନ୍ଧା ଚ ହସ୍ତିନୀ। ଆମ ସମାଜରେ ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ ଓ ହସ୍ତିନୀ ଯେଉଁ ଚାରି ପ୍ରକାର ନାରୀ ଥାଆନ୍ତି, ତାଙ୍କ ମଧ୍ୟରେ ଇଏ ଶ୍ରେଷ୍ଠା, ମାନେ ପଦ୍ମିନୀ। ମୋ ମା, ତୁ ଆସିଲା ଦିନୁ କେବେ ଦେଖିଛୁ ଯେ ତୋ ଶ୍ୱଶୁର ଦୁଇଥର ଭାତ ନେବାଟା? ଆଜି ପୁଣି ସେମିତି କିଛି ଆଇଟମ୍ ତ ହୋଇନଥିଲା। ଲେଉଟିଆ ଶାଗ ଭଜା, ବଢ଼ି ଚୁରା, ମୁଗ ଡାଲି, ଏଥିରେ ସେ ଖୁସି ହୋଇ ଯେଉଁ ମଧୁର ହସ ହସିଲେ, ତାହା ଦେଖି ମୋ ମନ ପୁରିଗଲା। ସବୁ ଶୁଣି ବୋହୂ କହିଲା, ହଁ ବୋଉ, ଆମ ଚନ୍ଦ୍ର ଭାଗ୍ୟ ଭଲ, ସେ ଭାଗ୍ୟବାନ। ମୋତେ ଲାଗୁଛି ସତେ ଯେପରି ମହାଲକ୍ଷ୍ମୀ ଏଣିକି ଆମ ଘରେ ସ୍ଥିର ହୋଇ ରହିଯିବେ। ଏତିକି ବେଳେ କରେଣ୍ଟ ଆସିଗଲା। ଏ ସମସ୍ତ କଥା ଶୁଣି ଚନ୍ଦ୍ରମଣିର ଦେହ ମନ ଶାନ୍ତ ଶୀତଳ ହୋଇଗଲା। ସେ ଯାଇ ଦେଖିଲା, ରୋହିଣୀ ସାଧ୍ୟ ମତେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ମଧୁର ସ୍ୱରରେ ଭାଗବତ ପଢ଼ୁଛି। ସେ ଚୁପଚାପ ଶୁଣିଲା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଚନ୍ଦ୍ରମଣି ଏ ଭାଗବତ ଶୁଣୁଥିଲା ଓ ଭାବୁଥିଲା, ମୋ ରୋହିଣୀ କେତେ ଭଲ। ସତରେ ଚନ୍ଦ୍ରରେ କଳଙ୍କ ଅଛି, କିନ୍ତୁ ରୋହିଣୀଠାରେ ତ ଦୋଷ କିଛି ନାହିଁ। ବାପା, ମା, ଭାଉଜ ସମସ୍ତେ ପ୍ରଶଂସା କରୁଛନ୍ତି। ଚନ୍ଦ୍ରମଣି ପୋଷାକ ବଦଳାଇବା ପାଇଁ ରୁମକୁ ଯାଇ ଟିକେ ମୁହଁ ଫେରାଇଲା। ତା ମନ ହେଲା ଆଉ ଟିକେ ଦେଖି ଆସେ। ଆସିଲା ଆଉ ଦେଖିଲା, ପୁଣି ଫେରିଲା। ସେ ରୁମକୁ ଯାଉ ଯାଉ ଭାବୁଥାଏ, ସେ ଘରକୁ ଆସିବାର 7 ଦିନ ହୋଇନି, ଅଥଚ ସମସ୍ତଙ୍କ ମନ କିଣି ସାରିଲାଣି। ତୁଳସୀ ଦୁଇ ପତ୍ରରୁ ବାସି ମହକାଇଥିଏ। ତୁଳସୀ ଦୁଇ ପତ୍ରରୁ ବାସେ ବୋଲି ସମସ୍ତେ ଆଦର କରନ୍ତି।
ଏଥିପାଇଁ ବୋଧେ କୁହାଯାଏ, ଗୁଣକୁ ପୂଜା, ଅବିଗୁଣକୁ ବାଇଦ ବଜା। ତାପରେ କାଳେ କିଏ ଶୁଣିବ, ଚୁପଚାପ ଛାତକୁ ଯାଇ ଉଚ୍ଚ କଣ୍ଠରେ କହିଲା, "I am lucky, my wife is superior than all."